ଜୟ ଜଗନ୍ନାଥ। ଜୀବନରେ ସମ୍ମାନ ପାଇବା ପାଇଁ ପାଞ୍ଚ ଗୋଟି ଛୋଟ ଛୋଟ ଆଦତ ଆପଣେଇ ନିଅ। ସମ୍ମାନ, ସଫଳତା, ପ୍ରଭାବ। ଏହା ପଇସାରୁ ଆସେ ନାହିଁ, ସୁନ୍ଦର ଦେଖାରୁ ମଧ୍ୟ ଆସେ ନାହିଁ। ଏହା ଆସିଥାଏ ତୁମର ଆଚରଣରୁ, ଛୋଟ ଛୋଟ ଆଦତରୁ। ତୁମର ଜୀବନକୁ ବଡ଼ କରିଦେଇପାରେ। ଆଜି ଆମେ ଏହି ଭିଡ଼ିଓରେ ପାଞ୍ଚ ଗୋଟି ଏମିତି ନିୟମ ଡିସ୍କସନ୍ କରିବା, ଯାହା ତୁମକୁ ସମସ୍ତଙ୍କ ଆଖିରେ ସମ୍ମାନୀୟ ଏବଂ ପାୱାରଫୁଲ କରିଦେବ। ପ୍ରଥମ ନିୟମ ହେଉଛି, ଅନ୍ୟଙ୍କ ସମୟକୁ ସମ୍ମାନ କର। ଯଦି ତୁମେ କାହାରି ସାଥିରେ ଅଛ ଏବଂ ସେ କହୁଛି, ମୁଁ ଥକି ଯାଇଛି ବା ମୁଁ ବିଜି ଅଛି, ମୋ ଠାରୁ ଚାଲିଯାଅ ବା ମୋ ସହିତ କଥା ଲାଗ, ତାକୁ କେବେ ବି ଜୋର କରନ୍ତୁ ନାହିଁ। କାରଣ କ୍ଲାସି ଲୋକେ କହିବା ପୂର୍ବରୁ ସବୁ କିଛି ବୁଝି ଯାଇଥାନ୍ତି। କେବେ ମଧ୍ୟ କାହାର ପାଇଁ ଭାର ହୁଅନି। ଲୋକେ ତାଙ୍କୁ ମନେ ରଖନ୍ତି, ଯେଉଁମାନେ ସମୟର ସମ୍ମାନ କରନ୍ତି। ଦ୍ୱିତୀୟ ନିୟମ ହେଉଛି, ଶୁଣିବାକୁ ଶିଖ। କେବେ ମଧ୍ୟ କାହା କଥା ମଧ୍ୟରେ କାଟନି, ସେମାନଙ୍କୁ ପୁରା କହିବାକୁ ଦିଅ। ଆଜିକାଲି ସମସ୍ତେ କହିବାକୁ ଚାହାନ୍ତି, କିନ୍ତୁ ଶୁଣିବାକୁ କେହି ଚାହାନ୍ତି ନାହିଁ। ଯେଉଁ ମଣିଷ ଶୁଣିପାରେ, ସେ ହୁଏ ସବୁଠାରୁ ବୁଦ୍ଧିମାନ। ଚୁପ୍ ରହିବା ମଧ୍ୟ କେବେ କେବେ ସବୁଠୁ ବଡ଼ ଶକ୍ତିଶାଳୀର ଲକ୍ଷଣ ହୋଇଥାଏ। ତୃତୀୟ ନିୟମ ହେଉଛି, ଯେଉଁ ଜାଗାରେ ଅଛ, ସେହି ଜାଗାକୁ ତମେ ଧ୍ୟାନ ଦିଅ। ଯେତେବେଳେ ତୁମେ କାହା ସହ ବସିଛ, ସେତେବେଳେ ଅନ୍ୟ କାହା ସହିତ କଥା ଲାଗ ନାହିଁ ବା ମୋବାଇଲକୁ ବାରମ୍ବାର ୟୁଜ୍ କର ନାହିଁ। ତୁମ ସାମ୍ନାରେ ଯେଉଁ ଲୋକ ଅଛନ୍ତି, ସେମାନେ ତୁମ ସମୟକୁ ଡିଜର୍ଭ କରନ୍ତି। ଫୋନ୍ ଠାରୁ ବେଶୀ ସମ୍ପର୍କର ମୂଲ୍ୟବାନ। ଅନ୍ୟ ସହିତ କଥା ଲାଗିବାର ଅପେକ୍ଷା ତମ ସହିତ ଯିଏ ବି ଅଛନ୍ତି, ତାଙ୍କୁ ସମୟ ଦିଅ ଏବଂ ତାଙ୍କ ସହିତ ତମେ କଥା ଲାଗ। 4 ନମ୍ବର ହେଉଛି କାହାର ଦୁର୍ବଳତାକୁ ଚତୁର୍ଥ ନିୟମ ହେଉଛି, କାହାର ଦୁର୍ବଳତାକୁ ହସନି। ଯଦି କେହି ଲାଜକୁଳା ଥାଆନ୍ତି ବା ଭିଡ଼ ଭିତରେ ସେମାନେ ନିଜକୁ କମ୍ଫର୍ଟେବଲ ମେହସୁସ କରିପାରନ୍ତି ନାହିଁ, କେବେ ମଧ୍ୟ ତାହାକୁ ଦେଖିକି ହସନି ବା ତାର ମଜାକ ଉଡ଼ାଅନି। ସମସ୍ତଙ୍କର ନିଜ ନିଜ ଲଢ଼େଇ ଅଛି। ତୁମେ ଯଦି ତାଙ୍କୁ କମ୍ଫର୍ଟ ଦେବ, ସେମାନେ ତୁମକୁ ସଦା ମନେ ରଖିବେ। ସତ୍ୟ ହେଉଛି ଷ୍ଟ୍ରେନ୍ଥ। ଅନ୍ୟକୁ ଛୋଟ କରିବା ନୁହେଁ, ନିଜକୁ ଉଠାଇବା ବା ଅନ୍ୟକୁ ଉଠାଇବା ହେଉଛି ସବୁଠାରୁ ବଡ଼ କାମ। ପଞ୍ଚମ ଏବଂ ସବୁଠୁ ଜରୁରୀ ନିୟମ ହେଉଛି, ନିଜକୁ ଇମ୍ପ୍ରୁଭ କର। ଜୀବନରେ ଲେଭେଲ ଅପ୍ କରିବାକୁ ଚାହୁଁଛ ଯଦି, ଦିନ ପ୍ରତିଦିନ ନିଜକୁ ଇମ୍ପ୍ରୁଭ କର। ତୁମର ଆଦତକୁ ବଦଳାଅ, ଭାବନାକୁ ବଦଳାଅ, ଜୀବନ ଆପେ ଆପେ ବଦଳିଯିବ। କାରଣ ସକ୍ସେସ୍ ଏକ ଦିନରେ ନୁହେଁ, ଛୋଟ ଛୋଟ ଆଦତରୁ ହିଁ ସକ୍ସେସ୍ ମିଳିଥାଏ ଏବଂ ସକ୍ସେସ୍ ତିଆରି ହୋଇଥାଏ। ମନେ ରଖ, ବଡ଼ ଲୋକେ ବଡ଼ କଥାରୁ ନୁହେଁ, ଛୋଟ ଛୋଟ ଆଚରଣରୁ ସେମାନେ ତିଆରି ହୋଇଥାନ୍ତି। ଆଜିଠୁ ଏହି ପାଞ୍ଚ ଗୋଟି ନିୟମ ଫଲୋ କର, ଦେଖିବ ଦୁନିଆ ତୁମକୁ ନୂଆ ଆଖିରେ ଦେଖିବ। ରେସପେକ୍ଟ ଅଟୋମେଟିକାଲି ଆସିବ ଏବଂ ତମେ ଦିନେ ୱିନର ହେବ। ତ ସାଙ୍ଗମାନେ, ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ